ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ଗୋଟେ ଭଲ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣମାନେ ମାନେ ଆମେ, ମୁଁ ହଉ, ଆପଣମାନେ ସମସ୍ତେ କଥା ଟିକେ ଆମେ କହିଥାଉ ଯେ କଳା ରଙ୍ଗଟି ଅଶୁଭ ବୋଲି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଯେଉଁ କଳା ରଙ୍ଗଟିକୁ ଆମେ ଅଶୁଭ ବୋଲି କହୁ, ଆମ ପିଲାଟିକି ସକାଳୁ ଯେତେବେଳେ ଆମେ ଗାଧେଇ ପାଧେଇ ନେଇକି ଆସୁ, ତା ମୁଣ୍ଡରେ ଆଗ କଳା ଟିପାଟି ଲଗାଉ, କାହିଁକି ନା ସେ ତାକୁ ନଜରରୁ ବଞ୍ଚାଏ ବୋଲି। କାହିଁକିନା କଳା ରଙ୍ଗ ଟିକେ କଳା ଟିପାଟି ଲଗେଇଦେଲେ ପିଲାମାନଙ୍କୁ ନଜର ଲାଗେ ନା। ତେବେ ଆମେ କଳା ରଙ୍ଗକୁ କିନ୍ତୁ ଅଶୁଭ କହିଥାଉ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମର ଯେତେବେଳେ ମୁଣ୍ଡର ଚୁଟି ଟିକେ ରଙ୍ଗ ଧଳା ହେଇଯାଏ, ଆମେ ପୁରା ବିରକ୍ତ ହେଇଯାଉ, ଏ ଚୁଟିଟା ଧଳା ହେଇଗଲା, କେମିତି କ'ଣ ରଙ୍ଗ ଲଗେଇଦେବା। କିନ୍ତୁ କଳା ରଙ୍ଗ ଟିକେ ଆମେ ଅଶୁଭ ବୋଲି କହିଥାଉ, ହେଲେ ସେ ଆମର କାମରେ ଆସିଥାଏ। ଆହୁରି ବି ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଗୋଟେ ଝିଅଟି ଯେତେବେଳେ କଜଳ ଗାର ଆଖିରେ ଟିକେ କଳା ରଙ୍ଗ ଲଗେଇଦିଏ, ତାକୁ ବିଭିନ୍ନ ପ୍ରକାର ଉପମା ଦେଇ ତା ନାଁରେ ଗୀତ ଯୋଡ଼ିକିରି ତା'ର ସୌନ୍ଦର୍ଯ୍ୟର ପରିପ୍ରକାଶ କରନ୍ତି। କିନ୍ତୁ କଳା ରଙ୍ଗଟିକୁ ସମସ୍ତେ ଅଶୁଭ ବୋଲି କୁହନ୍ତି। ଆହୁରି ବି ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ତ ଆପଣମାନେ ମନେ ରଖିଥିବେ, ଆମେ ଯେତେବେଳେ ବିବାହ ମଣ୍ଡପରେ ବସିଥାଏ ଗୋଟେ ଝିଅଟି, ଆଗ ଏଇ କଳା ରଙ୍ଗର ମୋତି ମଙ୍ଗଳସୂତ୍ର ହେଇ ଯେତେବେଳେ ତା ବେକରେ ପଡ଼ିଯାଏ, ସେ ସାରା ଦୁନିଆରେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଆଉ ଗୋଟେ ଘରର ବୋହୂ ହେଇଥାଏ। ସ୍ୱୀକୃତି ସମାଜରେ ପାଇଥାଏ ଗୋଟେ ଘରର ବୋହୂ ଆଉ ଗୋଟେ ସ୍ୱାମୀର ସ୍ତ୍ରୀ ବୋଲି ଏଇ କଳା ରଙ୍ଗର ମୋତିଟି। ସେ ପୁଣି ଏଡ଼େ ବଡ଼ ଶୁଭ କାମ ବିବାହ ମଣ୍ଡପରେ, କିନ୍ତୁ ଆମେ କଳା ରଙ୍ଗକୁ ଅଶୁଭ ବୋଲି ହିଁ କହିଥାଉ। ଆହୁରି ବି ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ସାଙ୍ଗମାନେ ମନେ ରଖନ୍ତୁ, ଆମର ମାନେ ଶ୍ରୀକୃଷ୍ଣ ଭଗବାନ ତ ପୁରା କଳା, କିନ୍ତୁ ସେଇ କଳା ରଙ୍ଗ ପାଇଁ ଗୋରା ସାହେବ ସବୁ ପଳେଇ ଆସୁଛନ୍ତି ଲଣ୍ଡନ, ଆମେରିକାରୁ, ବିଭିନ୍ନ ଦେଶରୁ, ଯିଏକି ମିଲେନିୟର ଗୋଟେ ଗୋଟେ ଜଣେ ଜଣେ ଏତେ ପଇସା ବାଲା, ସେ ସବୁ କିଛି ତ୍ୟାଗ କରି ଶ୍ରୀକୃଷ୍ଣଙ୍କ ପ୍ରେମରେ ପାଗଳ ଆସିକିରି ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କ ନାଁ ନେଇ ବୃନ୍ଦାବନ, ମଥୁରାରେ ସବୁଆଡ଼େ ରହୁଛନ୍ତି। ପୁଣି ଗୋରା ସାହେବ ସେମାନେ, କିନ୍ତୁ କଳା ରଙ୍ଗ ଅଶୁଭ କେମିତି? ଆଉ ସବୁଠୁ ବଡ଼ କଥା ଆପଣମାନେ ମନେ ରଖନ୍ତୁ, ଆମର ସ୍ୱୟଂ ଜଗନ୍ନାଥ ଯିଏ ଆମ ଓଡ଼ିଶାର ମଉଡ଼ମଣି, ସିଏ କଳା ରଙ୍ଗରେ, ତାଙ୍କ ରଙ୍ଗଟି କଳା, କିନ୍ତୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆମ ମୁହଁରେ ଚାଲିଛି। ଆଉ ସକାଳୁ ଉଠିବାଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେଇ ଜଗନ୍ନାଥଙ୍କୁ ଆମେ ଡାକିଥାଉ, ଆମର ପ୍ରତ୍ୟେକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଆମକୁ ସେ ବଞ୍ଚେଇ ରଖନ୍ତୁ ବୋଲି। ତ ଏଇ ଯେଉଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର ମୁଁ କଲି, ଏଇଟା ଦୁନିଆ ଆପଣ କୁହନ୍ତି, ମୁଁ କହେ, ଦୁନିଆ କହେ, ଯଦି ପ୍ରତ୍ୟେକ ଶୁଭ କାମରେ, ପ୍ରତ୍ୟେକ ଭଲ କାମରେ କଳା ରଙ୍ଗ ଲାଗିଥାଏ, ତେବେ ଆମେ କଳା ରଙ୍ଗକୁ ଅଶୁଭ ବୋଲି କାହିଁକି କହିଥାଉ? ତ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କର ମତାମତ କ'ଣ।